खरं म्हणजे हा समोर जो जनसागर आहे, ही खरं म्हणजे लीड आहे, लीड। ही जी सभा आहे ती धीरज विलासराव देशमुख यांच्या लीडची सभा आहे। धीरज भैया, हा जो जनसागर आहे ही खरं म्हणजे पावती आहे, पावती। ही पावती आहे तुमच्या कामाची, ही पावती आहे।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମହାରାଷ୍ଟ୍ରରେ 20 ନଭେମ୍ବରରେ ଭୋଟ ପଡ଼ିବାକୁ ଯାଉଛି। ଗୋଟିଏ ପର୍ଯ୍ୟାୟରେ ହେବା ନିର୍ବାଚନ, ଯେଉଁଥିପାଇଁ ନିର୍ବାଚନ ପ୍ରଚାର ଏବେ ଜୋରଦାର ହେଉଛି ଏବଂ ଉଭୟ ମହାବିକାଶ ଅଗାଡ଼ି ଏବଂ ଏନ୍ଡିଏ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ, ଯେଉଁଥିପାଇଁ ବୟାନବାଜି ମଧ୍ୟ ବଢ଼ିଛି। ଉଭୟ ଦଳ ନିଜର ମ୍ୟାନିଫେଷ୍ଟୋ ମଧ୍ୟ ଘୋଷଣା କରିସାରିଛନ୍ତି। ଆଉ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଳାସ ରାଓ ଦେଶମୁଖଙ୍କ ପୁଅ ଅଭିନେତା ରିତେଶ ଦେଶମୁଖ। ରିତେଶ ଦେଶମୁଖ ପ୍ରଚାର କରୁଛନ୍ତି କଂଗ୍ରେସର ପ୍ରାର୍ଥୀ ଅଥବା ତାଙ୍କ ଭାଇ ଧୀରଜ ରାଓ ଦେଶମୁଖଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଉ ନିର୍ବାଚନ ପ୍ରଚାର ବେଳେ ଗୋଟିଏ ଭିଡ଼ିଓ ରିତେଶ ଦେଶମୁଖଙ୍କର ଖୁବ୍ ଭାଇରାଲ ହେଉଛି। ନିଜ କର୍ମୀମାନଙ୍କୁ ଯେତେବେଳେ ସମ୍ବୋଧନ କରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ନାଁ ନ ନେଇକି ବର୍ଷିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ରିତେଶ ଦେଶମୁଖ କହିଛନ୍ତି ଯେ ଯେଉଁମାନେ କହୁଛନ୍ତି ଧର୍ମ ଏବେ ବିପଦରେ ଅଛି, ଆକ୍ଚୁଆଲି ସେମାନଙ୍କ ଦଳ ଏବେ ବିପଦରେ ଅଛି। ଏକଥା ଭାରତୀୟ ଜନତା ପାର୍ଟିକୁ ସେ ଇସାରା ଇସାରାରେ କହିଛନ୍ତି ଏବଂ କହିଛନ୍ତି ଯେଉଁମାନେ ଧର୍ମ ବିପଦରେ କଥା କହୁଛନ୍ତି ସେମାନେ ଏବେ ଫାର୍ମରମାନଙ୍କର ଏବଂ ଯେଉଁ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି ମହାରାଷ୍ଟ୍ରରେ, ସାରା ଦେଶରେ, ସେ କଥା ଦେଖନ୍ତୁ। ଆଉ ଧର୍ମ କଥା ଲୋକମାନେ ନିଜେ ଧର୍ମର ସୁରକ୍ଷା କରିପାରିବେ ବୋଲି ରିତେଶ ଦେଶମୁଖ କହିଛନ୍ତି ମହାରାଷ୍ଟ୍ରର ନିର୍ବାଚନୀ ସଭାରେ। ଆପଣ କହି ରଖେ ଯେ ରିତେଶ ଦେଶମୁଖଙ୍କ ଭାଇ ଯେ ଧୀରଜ ବିଳାସ ରାଓ ଦେଶମୁଖ, ସେ ମହାରାଷ୍ଟ୍ରର ଲାତୁର ରୁରାଲ ସିଟ୍ରୁ ନିର୍ବାଚନ ଲଢୁଛନ୍ତି। ଲଗାତାର ଭାବରେ ସେ ନିର୍ବାଚନ ଜିତୁଛନ୍ତି। ତାଙ୍କ ବାପା ସେଠି ନିର୍ବାଚନ ଜିତୁଥିଲେ ଏବଂ ତାଙ୍କ ବାପା ମଧ୍ୟ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବରୁ। ଆଉ ରିତେଶ ଦେଶମୁଖ ତାଙ୍କ ଭାଇ ପାଇଁ ଯେତେବେଳେ ପ୍ରଚାର କରିଛନ୍ତି, ସେତେବେଳେ ସେ ଏକଥା କହିଛନ୍ତି ଯେ ଯେଉଁମାନଙ୍କର ଦଳ ବିପଦରେ ଅଛି ସେମାନେ ଧର୍ମ କଥା କହୁଛନ୍ତି, ଆଉ କିନ୍ତୁ ସେମାନେ ଯେହେତୁ ସରକାରରେ ଅଛନ୍ତି ସେଣ୍ଟରରେ, କିନ୍ତୁ ସରକାର କୃଷକମାନଙ୍କ କଥା, ଯୁବକମାନଙ୍କ କଥା ବୁଝିବା ଆବଶ୍ୟକ ବୋଲି ସେ କହିଛନ୍ତି ଲାତୁରର ଏକ ବିଧାନସଭାରେ। ଆଉ ଗୋଟିଏ ବଡ଼ କଥା, ସେ କୃଷ୍ଣଙ୍କର ଗୋଟିଏ ଉଦାହରଣ ଦେଇ କହିଛନ୍ତି ଯେ ଭଗବାନ କୃଷ୍ଣ କହିଥିଲେ କର୍ମ ହେଉଛି ଧର୍ମ, ଆଉ ନିଜ କାମକୁ ଯଦି ସିନସିୟର ଭାବରେ କରିବା ତାହେଲେ ଆମ ଧର୍ମ ହିଁ ସୁରକ୍ଷିତ ରହିବ। ଆଉ ଯେଉଁମାନେ ଏକଥା କହୁଛନ୍ତି ଯେ ଧର୍ମ ବିପଦରେ ଅଛନ୍ତି, ସେମାନେ କାମ ଠିକ୍ ସେ କରୁନାହାନ୍ତି ବୋଲି କହିଛନ୍ତି ରିତେଶ ଦେଶମୁଖ। ଆଉ ତାଙ୍କର ଏଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ନିଜ ଭାଇ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରିତେଶ ଦେଶମୁଖ। ବର୍ତ୍ତମାନ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି, ଶିବସେନା ଏବଂ ଏକନାଥ ସିନ୍ଧେ ଯେ ଶିବସେନାକୁ ଭାଙ୍ଗି ଆଣିଥିଲେ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଅଜିତ ପାୱାର ମଧ୍ୟ ଶରଦ ପାୱାରଙ୍କ ପାର୍ଟି ଏନ୍ସିପିକୁ ଭାଙ୍ଗି ନିଜ ସପକ୍ଷକୁ ଆଣିଛନ୍ତି, ଯାହାଫଳରେ କି ଗୋଟେ ମେଣ୍ଟ ସରକାର ଚାଲିଛି। ଏବଂ ସେ କହିଛନ୍ତି ଯେ ସରକାର ଯୁବକଙ୍କ ମାନଙ୍କ ପାଇଁ କିଛି କରିନାହାନ୍ତି, ବେକାରୀ ବଢ଼ୁଛି, ମହାରାଷ୍ଟ୍ରରେ ମରୁଡ଼ି ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କରିବା ପାଇଁ କଂଗ୍ରେସକୁ ଭୋଟ ଦେବା ପାଇଁ କହିଛନ୍ତି। ଆପଣଙ୍କୁ କହି ରଖେ, 2019 ନିର୍ବାଚନରେ ମଧ୍ୟ ରିତେଶ ଦେଶମୁଖଙ୍କ ଭାଇ ଧୀରଜ ରାଓ ଦେଶମୁଖ ପାଖାପାଖି 1,21,000 ଭୋଟରେ ବିଜୟୀ ହାସଲ କରିଥିଲେ। ତ ଏଥର ମଧ୍ୟ ସେ ଜିତିବେ ବୋଲି ଅନେକ ଏକ୍ଜିଟ୍ ପୋଲ୍ ପ୍ରିଡିକ୍ଟ କରୁଛି। ଆଉ ମହାରାଷ୍ଟ୍ର ଇଲେକ୍ସନ 20 ନଭେମ୍ବରରେ ହେବ, 23 ନଭେମ୍ବରରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। ଭାଇ ପାଇଁ ପ୍ରଚାର ମଇଦାନରେ ବଲିଉଡ ଅଭିନେତା ରିତେଶ ଦେଶମୁଖ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।